କଲ୍ୟାଣସିଂହପୁର ବ୍ଲକ ଉପରସଦା ନିକଟରେ ଅଘଟଣ, ନିର୍ମାଣାଧୀନ କଲଭର୍ଟ ଭୁଶୁଡି 5 ମୃତ। ଇଏ ହେଉଛି ସେଇ ବଡ଼ ଖବର। ମିଳିଥିବା ସୂଚନା ମୁତାବକ କିଛି ଦିନ ହେବ ନିର୍ମାଣ କାମ ଚାଲିଥିଲା ବ୍ରିଜ୍। କଲଭର୍ଟ ତଳେ ଗାଧଉଥିଲେ କିଛି ଲୋକେ। ଏହି ସମୟରେ କଲଭର୍ଟଟି ଭୁଶୁଡି ପଡ଼ିଥିଲା। କଲଭର୍ଟ ତଳେ ଗାଧଉଥିବା କିଛି ଲୋକଙ୍କ ମଧ୍ୟରୁ 4 ଶିଶୁଙ୍କ ସମେତ 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ନିର୍ମାଣାଧୀନ କଲଭର୍ଟ ଭୁଶୁଡି 5 ଜଣଙ୍କ ମୃତ୍ୟୁ, 4 ଶିଶୁଙ୍କ ସମେତ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଦା ନିକଟରେ ଘଟିଛି। ତଳେ ଗାଧଉଥିବା ବେଳେ ଭୁଶୁଡି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ତେବେ ଯାହା ସୂଚନା ମିଳିଛି, ଉପରସାଦା ନିକଟରେ ଏକ କଲଭର୍ଟ ନିର୍ମାଣ ହୋଇଥିଲା। ତଳେ ଏହି 5 ଜଣ ଗାଧଉଥିଲେ। ନିର୍ମାଣାଧୀନ କଲଭର୍ଟଟି ସେହି ସମୟରେ ଭୁଶୁଡି ପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏ କଲଭର୍ଟଟି ଆରଡି ବିଭାଗ କରୁଥିଲା ବୋଲି ସୂଚନା ମିଳିଛି। ଆଜି ସକାଳେ ପୋଲ ନିକଟରେ ଥିବା ଏକ ନାଳକୁ 9 ଜଣ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ପୋଲଟି ଭୁଶୁଡି ପଡ଼ିବାରୁ ପୋଲ ତଳେ 7 ଜଣ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ 5 ଜଣଙ୍କୁ ମୃତ ଅବସ୍ଥାରେ ପାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା। କଲ୍ୟାଣସିଂହପୁର ବ୍ଲକ ଉପରସଜା ଗ୍ରାମ ନିକଟସ୍ଥ ନାଳ ଉପରେ ପୋଲ କାମ ଚାଲିଥିଲା। 2 ମାସ ହେଲା ଏହି ପୋଲର ଛାତ ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ପୋଲ କାମ ବନ୍ଦ କରାଯାଇଥିଲା। ଆଜି ସକାଳେ ଏହି ପୋଲଟି ଭୁଶୁଡି ବଡ଼ ଧରଣର ଅଘଟଣ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଲ୍ୟାଣସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ସୂଚନା ମିଳିଛି କଲ୍ୟାଣସିଂହପୁର ବ୍ଲକ ଉପରସଦା ଗ୍ରାମ ନିକଟସ୍ଥ ନାଳ ଉପରେ ଅଘଟଣ ଘଟିଛି। ପୋଲଟି ଭୁଶୁଡି ପଡ଼ିବାରୁ ପୋଲ ତଳେ 7 ଜଣ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ 5 ଜଣଙ୍କୁ ମୃତ ଅବସ୍ଥାରେ ପାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚିଛନ୍ତି। ସୋମବାର ସକାଳେ ଅର୍ଥାତ୍ ଆଜି ସକାଳେ ପୋଲ ନିକଟରେ ଥିବା ଏହି ନାଳକୁ 9 ଜଣ ଗାଧୋଇବାକୁ ଯାଇଥିଲେ। ଇଏ ହେଉଛି ସେଇ ବଡ଼ ଖବର। କଲ୍ୟାଣସିଂହପୁର ବ୍ଲକରେ ବଡ଼ ଅଘଟଣ। ଉପରସଦା ଗ୍ରାମ ନିକଟରେ ନିର୍ମାଣାଧୀନ ପୋଲ ଭୁଶୁଡି ପଡ଼ିବାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ରହିଛନ୍ତି। ଅନ୍ୟ 2 ଜଣ ଏହି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। Bureau report, Chetana media.